କହିଲେ ଦେଖି, ତାହା କେଉଁ ଜିନିଷ ଯାହା ପାଣିରେ ମଧ୍ୟ ଓଦା ହୁଏ ନାହିଁ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ନ୍ୟୁଜ୍ ଜେନେରାଲ ନଲେଜ ପାଆନ୍ତୁ। ଉତ୍ତରଟି ହେଉଛି ଛାଇ। ଉତ୍ତରଟି ହେଉଛି ଛାଇ। ଏମିତି କ'ଣ ଯାହା ଲେଖା ଅଛି କିନ୍ତୁ କେହି ତାକୁ ପଢ଼ିପାରନ୍ତି ନାହିଁ? ଉତ୍ତରଟି ହେଉଛି ଭାଗ୍ୟ। ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ସିଏ କିଏ ଯିଏ ନିଦରେ ବି ଛିଡ଼ା ହୋଇଥାଏ? ଉତ୍ତରଟି ହେଉଛି ଘୋଡ଼ା। ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ କେଉଁଠି ନା କେଉଁଠି ଛାଡ଼ି ଦେଇଥାନ୍ତି କିନ୍ତୁ ତାପରେ ବି ତାହା ଆପଣଙ୍କ ପାଖରେ ରହିଥାଏ? ଉତ୍ତରଟି ହେଉଛି ଟିପ ଚିହ୍ନ। ଟିପ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଓ ତାହା ଅପରିଷ୍କାର ଥିଲେ ଧଳା ଦେଖାଯାଏ? ଉତ୍ତରଟି ହେଉଛି କଳାପଟା। କଳାପଟା। ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ବି ନିଜକୁ ରଖିବାକୁ ପଡ଼େ? ଉତ୍ତରଟି ହେଉଛି ବଚନ। ବଚନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ଉତ୍ତର ହେଉଛି ନେପାଳ। ନେପାଳ। ପରବର୍ତ୍ତୀ ପ୍ରଶ୍ନ, ସିଏ କିଏ ଯିଏ ଗରମ ପାଇଲେ ଆକାଶେ ଉଡ଼େ ଓ ଶୀତଳ ପାଇଲେ ତଳକୁ ଖସେ? ଉତ୍ତରଟି ହେଉଛି ବାଷ୍ପ। ବାଷ୍ପ। କେଉଁ ଜିଲ୍ଲାର ପ୍ରଥମ ଓ ଶେଷ ଅକ୍ଷର କାଟିଲେ ଗୋଟିଏ ପକ୍ଷୀର ନାମ ହେବ? କେଉଁ ଜିଲ୍ଲାର ପ୍ରଥମ ଓ ଶେଷ ଅକ୍ଷର କାଟିଲେ ଗୋଟିଏ ପକ୍ଷୀର ନାମ ହେବ? ଉତ୍ତର ହେଉଛି ଦେବଗଡ଼। ଦେବଗଡ଼। ଝିଅମାନଙ୍କ ଶରୀରରେ କେଉଁ ଅଙ୍ଗ ଅଛି ଯାହାକୁ ଖାଇହୁଏ? ଉତ୍ତରଟି ହେଉଛି ଲେଡ଼ିଜ୍ ଫିଙ୍ଗର। Ladies finger. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସୂର୍ଯ୍ୟ ଉଦୟ କେଉଁଠି ହୋଇଥାଏ? ଭାରତରେ ପ୍ରଥମ ସୂର୍ଯ୍ୟ ଉଦୟ କେଉଁଠି ହୋଇଥାଏ? ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ।